ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଈଶ୍ୱର ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଏ ମୋର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ। ଆଜିର ବିଷୟ ହେଲା ଭୂଇଁଅଁଳା ବିଷୟରେ ମୁଁ କିଛି ଆପଣମାନଙ୍କୁ ତା'ର ଔଷଧୀୟକରଣ ଜଣାଇବି। ଏହା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଯେଉଁ ଗଛ ଦେଖାଉଛି, ଏ ଗଛକୁ ଦେଖନ୍ତୁ, ଏହାର ନାମ ଭଲସେ ଜାଣି ରଖନ୍ତୁ। ଏ ବାଡ଼ି ଘରେ ପ୍ରାୟ ସମସ୍ତଙ୍କ ବାଡ଼ି ଘରେ ଏହାକୁ ଦେଖିବାକୁ ମିଳେ, କିନ୍ତୁ ଏହାର ଉପକାରିତା ଆମେମାନେ ଜାଣିନଥାନ୍ତି। ଭାବନ୍ତି ହଁ, ଏ କେଉଁ ଘାସ ଗଛ ହେଇଥିବ, ଏ କ'ଣ ଏମିତି କହି ଉପାଡ଼ି ବି ଦେଇଥାନ୍ତି। କିନ୍ତୁ ଏହାକୁ ଭଲସେ ଦେଖନ୍ତୁ, ଚିହ୍ନନ୍ତୁ, ଏ ଗଛ କେମିତି ଦେଖିବାକୁ। ବେଶୀ ଏ ବଡ଼ ହୋଇନଥାଏ। ୟାକୁ ବି ପୂଜା କରିଥାନ୍ତି ଆଣିକି। କିଛି ଘରର ଯଦି ଅନିଷ୍ଟ ଘଟେ, ପିଲା ପୁଅ ପିଲାମାନେ ଯଦି ଘରର କଥା ମାନନ୍ତିନି କିମ୍ବା କିଛି ଗୋଟେ ଶୁଣନ୍ତିନି, ପାଗଳାମି ଭଳିଆ ଇଆଡ଼ୁ ସିଆଡ଼ୁ ହୁଅନ୍ତି, ଆକୁ ଯଦି ପୂଜା କରିବେ ଶନିବାରିଆ, ବହୁତ ଶନିବାର ପୂଜା କରିବେ, ଆର ଗଛ ମୂଳେ ଦୀପ ଲଗାଇ ସନ୍ଧ୍ୟାବେଳିଆ ସୋରିଷ ତେଲ ଦେଇ ଦୀପ ଲଗାଇବେ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ହେବ। ଆଉ ଏ ଗଛଟିକୁ ଦେଖନ୍ତୁ, ତେନ୍ତୁଲି ଗଛ ଭଳି ଦେଖାଯାଇଥାଏ, ଆଉ ଅଁଳା ଗଛ ଭଳି ବି ଆର ଫଳ ଛୋଟ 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 ହୋଇଯାଇଥାଏ। ଏହାର ସ୍ୱାଦ ଆପଣ ଯଦି ଖାଇବେ, ଟିକେ ଟିକେ କଷା ଲାଗିବ, ଟିକେ ଟିକେ ପିତା ଲାଗିବ, ଏଇ ଟାଇପ୍ର ଏହାର ସ୍ୱାଦ। କିନ୍ତୁ ଏହାର ଉପକାରିତା ବହୁତ ଭଲ ଆମ ଶରୀର ପାଇଁ। ଏହାକୁ ଏଇଥିପାଇଁ ଭୂଇଁଅଁଳା କହିଥାନ୍ତି। ଏ ଭୂଇଁ ଠାରୁ ଅଳ୍ପ ଉଚ୍ଚତାରେ ଥାଏ, ଫଳ ଗୁଡ଼ିକ କମ୍ ଉଚ୍ଚତାରେ ହୋଇଥାଏ, ତେଣୁକରି ଏହାକୁ ଭୂଇଁଅଁଳା କହନ୍ତି। ବାଡ଼ି ଅଁଳା ବି ମଧ୍ୟ କେହି କେହି କହିଥାନ୍ତି। ଏହା କୁ ଚାଷ ବି ମଧ୍ୟ କରିଥାନ୍ତି ଆୟୁର୍ବେଦିକ ଔଷଧ ହେବା ପାଇଁ। ଏହାର ମୂଲ୍ୟ ବହୁତ ଥାଏ, ବହୁତ ଅଧିକ ଥାଏ। ଏହାକୁ ଆଜିକାଲି ଆମାଜନରେ ଗଛ ମଗାଉଛନ୍ତି, ବିକ୍ରି ହେଉଛି। ମୁଁ ଦେଖିଲି ଆମାଜନରେ ବି ଗୋଟେ ଗଛ ସବୁ ବିକ୍ରି ହେଉଛି। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଯେଉଁ ଗଛ ଆମ ବାଡ଼ି ବଗିଚାରେ ମିଳୁଛି, ଆମେ ତାକୁ ବି ରଖିକି ତା ମଞ୍ଜି କୁ ଆମେ ବି ଚାଷ କରିପାରିବା। ଯେମିତି ଏଇ ମୋ ଶାଗ କିଆରିରେ ଗଛଟି ହୋଇଛି। ଆମେ ଭାବୁଛୁ କ'ଣ, ସବୁବେଳେ ଗଛ ତ ବାଡ଼ି ବଗିଚାରେ ମିଳୁଛି, ଆମେ ଲଗାଇବା ଦରକାର ନାହିଁ, ଯେତେବେଳେ ଯାହା ହେଉଛି ବ୍ୟବହାର କରିବା, ଏମିତି ଗୋଟେ ମନରେ ଅଛି। କିନ୍ତୁ ଆକ୍ଚୁଆଲି ସାଧାରଣତଃ ଆକୁ ଚାଷ କରାଯାଉଛି। ଏହା ବହୁତ ଆୟୁର୍ବେଦିକର ବହୁତ ଭଲ ଔଷଧୀୟ ଗୁଣ ଅଛି। ଏହା ଯକୃତ ରୋଗ ପାଇଁ ବହୁତ ଲାଭଦାୟକ ଔଷଧ। ଏହାର ଗୁଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆସ୍ଥାମା ବା ଶ୍ୱାସ ରୋଗ ଲୋକଙ୍କୁ ହୋଇଥିବ, ଏହା ତାଙ୍କ ପାଇଁ ବହୁତ ଉପକାରୀ। ଏ ଗଛକୁ ଆଣି ଧୋଇ ଭଲସେ ପତ୍ର, ଫୁଲ, ଫଳ, ଚେର ସହିତ କାଟିକି ଶୁଖାଇ ପାଉଡ଼ର କରି ଆମେ ଯଦି ପ୍ରତିଦିନ ସକାଳୁ ମହୁ ସହିତ ଗୋଟେ ଚାମଚ ଖାଲି ପେଟରେ ଖାଇବା, ଆମର ରୋଗ ଉପଶମ ହୋଇଥାଏ। ଆମେ ଚାହିଁଲେ ବି ୟାକୁ ଦୁଇ ଟାଇମ୍ ଖାଇପାରିବା। ଏହା ହେଉଛି ଆୟୁର୍ବେଦିକ ଔଷଧର ମୂଲ୍ୟବାନ ଔଷଧ ରୂପେ ଜଣା। ଆମ ଶରୀରର ଲିଭର ଆମର ମେନ୍ ଭୂମିକା ଗ୍ରହଣ କରିଥାଏ ଆମ ଶରୀର ପାଇଁ, ଯେଉଁଟାକି ଲିଭରକୁ ସୁସ୍ଥ ରଖିଥାଏ। ଏହା ବଜାରରେ ବହୁତ ମେଡ଼ିସିନ ବିକ୍ରି ହେଉଛି। ଯଦି କାହାକୁ ହଳଦିଆ କାଁଳ ରୋଗ ବା ଆମେ ଜଣ୍ଡିସ୍ ରୋଗ କହିଥାଉ ଯାହାକୁ, ଇଏ ଜଣ୍ଡିସ୍ ରୋଗ ପାଇଁ ବହୁତ ଉପକାରୀ। ଆମ ଶରୀରରେ ଲିଭର ଯଦି ଖରାପ ହୋଇଥାଏ, ଆମକୁ ଭୋକ ଲାଗେନି, ଆମକୁ ଖାଇବାକୁ ଇଚ୍ଛା ହୁଏନି, ହଜମ ଶକ୍ତି କମିଯାଏ, ଯେଉଁଟାକି ଆମେ ରୋଗରେ ପଡ଼ିଥାନ୍ତି। ଧୀରେ ଧୀରେ ଖାଇବା ପିଇବା ଛାଡ଼ି ଦେଇଥାନ୍ତି, ଶରୀର ଆମକୁ ଦୁର୍ବଳ କରି ଦେଇଥାଏ। ଯଦି ଆମେ ବାଡ଼ି ବଗିଚାରୁ ଏମିତି ଗୋଟେ ଗଛ ଚିହ୍ନି ଜାଣି ତାକୁ ଆଣି ଧୋଇ ପତ୍ର ଫଳ ସହିତ ଆମେ ସେମିତି ବି କଞ୍ଚା ଚୋବେଇ ଖାଇପାରିବା। ଖାଇଲେ ଆମର ଏ ଲିଭର ରୋଗ ଭଲ ହେଇଯାଇଥାଏ। ସେମିତି ଯାହା ପାଟିରେ ବି ଘା, ପାଟି ଘା ହେଇଥାଏ, ଚମଡ଼ା ଛାଲି ହେଇଯାଏ ପାଟି ଭିତରେ, ଯଦି ସକାଳୁ ଇଏ ପତ୍ରଟାକୁ ବି ଯଦି ଆମେ ଖାଇବା, ଏଥିରେ ବି ଆମର ପାଟି ରୋଗ ଭଲ ହେଇଯାଇଥାଏ, ଆମର ଏଇସବୁ ସମସ୍ୟା ଦୂର ହୋଇଯାଇଥାଏ।
ଆପଣ ବିଶ୍ୱାସ କରିବେନି, ଏ ଗଛର ଏତେ ମୂଲ୍ୟବାନ ଗଛ, ଆମେ ଏହାକୁ ଅଣଦେଖା କରିଥାନ୍ତି। ଏହା କିନ୍ତୁ ବହୁତ ଭଲ ଆମ ଶରୀର ପାଇଁ। ଆପଣ ସନ୍ଧ୍ୟାରେ ବି ଖାଲି ପେଟରେ ଖାଆନ୍ତୁ, ସକାଳ ସନ୍ଧ୍ୟା ଖାଇପାରିବେ। କିନ୍ତୁ ଏହାକୁ ଚିହ୍ନନ୍ତୁ, ଜାଣନ୍ତୁ ରୋଗର କେଉଁ କେଉଁ ରୋଗରେ ଖାଇବେ। ଆଉ ଯଦି ଆପଣଙ୍କର ମା ଭଉଣୀମାନେ କିଏ ସ୍ତନରେ ଯଦି କିଛି ଆବୁ ପରି ବଥ ଭଳି ହେଇଥାଏ ବା ଆବୁ ଭଳି ହୋଇଥାଏ, ଆକୁ ବାଟିକି ଯଦି ସେ ଜାଗାରେ ଆମେ ଲଗେଇବା, ଦେଖିବେ ସିଏ ଯେତେବେଳେ ଆରମ୍ଭରୁ ହେଉଛି, ଏଇଟା କରିଲେ ଭଲ ଉପଶମ ଦେଇଥାଏ। ଏ ଆବୁ ବି ମିଳେଇ ଯାଇଥାଏ, ସମାନ ହୋଇଯାଇଥାଏ। ଆକୁ କଲେ ଇଏ ବି ଗୋଟେ ବହୁତ ଭଲ ଗୁଣ ଏହାର। ଆପଣମାନେ ନିଶ୍ଚୟ ଏହାର ଜାଣନ୍ତୁ ଏହାର ଉପକାରିତା। ଇଏ ଆମର ଯକୃତ ରୋଗ ବା ଲିଭର ରୋଗ ପାଇଁ ବହୁତ ଲାଭଦାୟକ ଔଷଧ ଅଟେ। ଆପଣମାନେ ଯଦି ଆଉ ଶ୍ୱାସ ରୋଗ ହେଇଛି, ହଳଦିଆ କାଁଳ ଜଣ୍ଡିସ୍ ହେଇଛି, ଆପଣ ଭଲ କିଣି ଶୁଣନ୍ତୁ ମୋ କଥା, ଏହାକୁ ଆପଣ ଇଏ କରିପାରିବେ। ଯଦି ବଡ଼ିରେ ଫୁଲି କେଉଁ ଜାଗାରେ ଫୁଲାଫୁଲି ହେଇଯାଇଛି, ସେଇ ଜାଗାରେ ଆମେ ଲଗେଇ ପାରିବା କିମ୍ବା ସେମିତି ସକାଳୁ ଉଠିକି ଖାଇପାରିବା। ଖାଲି ପେଟରେ ବାଡ଼ିରୁ ଧୋଇ ଆଣି, ଧୋଇକି ବାଡ଼ିରୁ ଆଣିବା, ଧୋଇକି ତାକୁ ଏମିତି ଗଛ ସହ ଖାଇଦେବା। ତ ଛୋଟ ଛୋଟ ହେଇଥାଏ ଗଛ ସହ, ମାନେ ଚେର ଫେର ଛିଣ୍ଡେଇ ଦେଇକି ତାକୁ ସେମିତି ଚୋବେଇ ଖାଇପାରିବେ। ତ ବହୁତ ସଫ୍ଟ ହୋଇଥାଏ, ଟିକେ କଷା ଲାଗେ, ଟିକେ ପିତା ଲାଗେ। ଆପଣ ସେଗୁଡ଼ା ଚିନ୍ତା କରିବେନି, ଆପଣ ଖାଇବେ। ଖାଇକିଣି ଦେଖିବେ, ଆପଣଙ୍କର ଯଦି ଏଗୁଡ଼ା ସବୁ ଭଲ ହେଉଛି, ଆପଣ କିଛି ଦିନ ଦେଖିବେ, ଯଦି ଭଲ ହେଉଛି ତ ତାହେଲେ ଆପଣ ଏଗୁଡ଼ା ବ୍ୟବହାର କରନ୍ତୁ। ବହୁତ ମୂଲ୍ୟବାନ ଗଛ। ମୁଁ ରହିଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।